ଏ ଲୁଚୁଛି, ଲୁଚୁଛି, ସାଲା ଲୁଚୁଛି।
ଓଇ, ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟିଲୁ, କିଛି କହିନି।
ନା।
ଚୁପଚାପ ଲୁଚିକି ଛିଡ଼ା ହେଲେ। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବ।
କଣଟା
I don't care.
English କହିଲେ।
ଓଇ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
ମୁଁ ଏ ଘରର ଲେଡି ସର୍ଭେଣ୍ଟ ବିଲେଇ।
କିଏ ତୁ?
ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକେଇବାକୁ କହିଲେ ଦଉଛି।
ବେଟା, ଝୁଣା ଝୁଣି କରେ ନେବା। ଏ ସର୍ଭେଣ୍ଟ ତ ଭାରି ସାହସ, ମତେ ତ ମାରିଲୁ, ଆପଣ ମୋ ଶ୍ୱଶୁରଙ୍କୁ ମାରିଲୁ।
ଏଇ, ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
ଏଇ, ସାମାନ୍ୟ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିବୁ?
ହଁ।
ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ଏ ବାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମେ ହାତରେ ହାତ ପିନ୍ଧିକିରି ଜେଲରେ ଥାନ୍ତ। ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଏ ଘରକୁ ବିଦା କରିଦବ।
ଆଉ ତା ମନକୁ ଆଉ ନଲାଜା ରହିବ।
ଗୋଡେଇବ, ପିଟିବ।
ଏଇ, ଏ ଘରେ ରହିବାକୁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ମୋ ହେୟାର ବେ।
ଓ ବାପ, ଇଂଲିଶ ଖାଲି କୁଟି ଦଉଛି ଆଉ।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆଗଟେ ଗୋଟେ।
ବାଙ୍ଗରା, ଏ ସବୁ ତୋ ତୋରି କଥାରେ ପଡ଼ିବ। ଚାକରାଣୀ ମୁଁ ନାକେ ତମ କରିସାରିଲାଣି। ତୁ କଣ ଶାନ୍ତିରେ ନ ରହୁ?
ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
ଏ କୁଆଡ଼େ ଗଲା?
ଘର ଛାଡି ଚାଲିଗଲା ରେ।
ବିଲାଇ।
ଜାଗା ଧ, ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ତମେ ତିନିଟା ଏଠି ବିଲକୁଲ ନ ରୁହ।
ବେ, ଆମର ହେଲେ ତୋର ଅସୁବିଧା କଣ?
ଏକଡ଼େ ଅଲଜ୍ଜା ଲୋକ ତମେ।
ଏ ବେଲଜ୍ଜାଟା।
ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଡ଼େ ପାଣି, ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି।
ଏ କେତେ ଦେଇଛି?
ଜାଗା ଧର, ଅଲଜ୍ଜା ଭେଣ୍ଡିଆ କୋଉଠିକାର। ଛା!
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ।
ଓ ବାପ, ଖାଲି ଇଂଲିଶ ମେଲେଇ ଦଉଛି ଆଉ।
ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ଦେବି।
2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନେବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମେଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ୟା ପରେ ବିଦା କରିଦେବି।
ଏଇ, ସାମାନ୍ୟ ଚାକରାଣୀ, ତୁ ଆମକୁ ଚପଲରେ ପିଟିବୁ? ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ଓ ଓ ଓ ଚନ୍ଦା ମୁଣ୍ଡିଆ ଧାନୁଆ। ଆରେ ଟେନସନ କାହିଁକି ନଉଛ? ଥରେ କହିଛି, ନୋ ଟେନସନ, ଫୁଲ ମସ୍ତି। ଦେହ ଖରାପ ହବ, ଦେହ ଖରାପ ହବ।
ଏ ବାବା।
ହେଇ ମୋ ଭାଇ, ସାଇଲେନ୍ସ, ସାଇଲେନ୍ସ ହେଇଯାଅ, ସାଇଲେନ୍ସ ହେଇଯାଅ। ଆରେ ମୋ ଭାଇ ଆସିଛନ୍ତି, ଟିକେ ଶାନ୍ତିରେ ଜୁହାର ହବାକୁ ଟିକେ ସୁଯୋଗ ଦିଅରେ।
ଆରେ, ସିଆଡ଼େ କୁଆଡ଼େ?
ଆଜ୍ଞା, ସେଇ ଜାଗା ଉପରେ କାମ ଆଜ୍ଞା। ଆପଣ ମୋ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲା ପରେ ଦେବି ଡବଲ କିଳା। ନାଇଁ ନାଇଁ, ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖିଦେବି, ଆପଣ ଦେଇଦେବେ।
ଅଛି ନା?
ଆ,
ଅତି
ଆରେ ବାଙ୍ଗରା, ଇଏ କଣ?
ଏଟା ଆଜ୍ଞା ନାଲିଆ ଗଞ୍ଜା, ଲଢ଼େଇ କରିବ, ଲଢ଼େଇ କରିବ। ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ। ମତେ ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଏ ତିନିଟା କାହିଁକି ପଡ଼ିଛନ୍ତି ମତେ ଆଗ କହିଲେ।
ରଖେଇଦବନି, ରଖେଇଦବ।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ଭାଇ, ଯିବା ପୂର୍ବରୁ ପଦେ କହିକିରି ଯିବି।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ବାପା, ଏଇଟା ନିହାତି ପାଗଳ।
ପାଗଳ।
ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ ଭାଇ।
ହଁ।
ଆପଣମାନେ ସମୟ ଆସିଲେଣି, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ
ଏ ନାଟକ।
ହେଇ ବା, ଚାଲୁନ, ବ୍ୟାଗ ଆଉ ଆଟାଚ ନେବେ, ଘର ଭିତରକୁ ଯିବା।
ଏ ଚାଲ।
ଭାଉଜ, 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 ଆପଣ ଭାଇକି ନେଇ ଭିତରକୁ ଆସନ୍ତୁ, ମୁଁ ବ୍ୟାଗ ନେବି।
କୃଷ୍ଣା, କୃଷ୍ଣା, ସିଆଡ଼େ କୁଆଡ଼େ? ଇଆଡ଼େ ଆସ। ବ୍ୟାଗ କିଏ ନେବ?
ମୁଁ ନେବି।
ମୁଁ ଥାଉ ତ ବ୍ୟାଗ ତମେ ନେବ? ଭଲ ଆଉ, ଘରକୁ ଡାକି ଭଲ ଅପମାନ ଦଉଛ ଆଉ। ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଭାଇ।
ଲାଜବତୀ।
ହଁ।
ମାଡ଼ି ଚାଲ।
ହଉ ଚାଲ।
ବାପା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟା।
ନିଜ ଶ୍ୱଶୁର କଣ ପର ଶ୍ୱଶୁର?
ବସୁଧା ମ୍ୟାଡାମଙ୍କ ତମ ନିଜ ମା।
ନିଜ ମା ନୁହଁ କଣ ମୋ ସାବତ?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ତମକୁ ଜନ୍ମ ଦେଇଦେଲା।
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ, ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ ହେଇଯାନ୍ତୁ, ଚୁପ୍ ହେଇଯାନ୍ତୁ ଆପଣ। ତାର ଏ କଥା ଶୁଣିଲେ ମୋ ପାଦ ତଳ ମାଟିଟା ଆପେ ଆପେ ଫାଟିଯିବ।
ବାପା, ମୁଁ ମିଛ କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏ କଥା ସତ କହୁଛେ, ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା।
ନାଇଁ।
ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖର ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ।
ବାହାରୁ, ବାହାରୁ। ଆପଣ ଏ ପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛେ, ଆପଣ ହଉଛନ୍ତି ଅନନ୍ୟାର ବାପା। ତାର ଏ କଥା ଆଉ କିଏ କହିଥିଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ବାବା, ମୋ ତଣ୍ଟି ଚିପି ଶେଷ କରିଦ, ସତ କଥା କହିବି, କହିବି।
କି ସତ କହିବେ ଆପଣ? କି ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାବାକୁ ମାରିଥିଲା, ଯଦି ମୋ ମାକୁ ମାରିଥିଲା, ତାହେଲେ କାହିଁକି ମତେ ପାଳି ପୋଷି ମଣିଷ କରୁଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ ପାଇଁ।
ମାନେ?
ପ୍ରେମ ନିଶା ସିନା ବାପା ମାଙ୍କୁ ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାପା, ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାନ୍ତୁ। ତାହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେନି।
ବାପା, ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଖାଲି ଏତିକି ପଚାର, ମା, ମୁଁ ତୋ ନିଜ ପୁଅ କି ନା? ମତେ ସତରେ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି ତୁମ ନିଜ ମା କି ନାଇଁ? ନାଇଁ, ନାଇଁ, ନାଇଁ। ତାହେଲେ ମାକୁ ଯଦି ମୁଁ ନ ପଚାରେ, ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ତାର କଣ ହବ?
କୃଷ୍ଣା, କୃଷ୍ଣା, କଣ ହେଇଛି ତୋର? ହଁ, ହସ୍ପିଟାଲରୁ କେତେବେଳୁ ଫେରିଲୁଣି? କୁଣିଆମାନେ ଆସନ୍ତି ପରା, ମୁଁ ରୋଷେଇ ପାଖରେ ରହିଯାଇଥିଲି। ତୁ ଘରକୁ ଫେରିଲୁଣି, ମତେ ଡାକଟି ଦବା କଥା କି ନାହିଁ? ହଁ, ଆସୁନୁ। ହଁ କୃଷ୍ଣା, କଣ ହେଇଛି ତୋର? ହଁ, ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଆଖିଏ ଲୁହ। ହେ ଭାଇଆ, କଣ ହେଇଛି ତ ମତେ କହ। ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସେ ତତେ ଅଭାବରେ ରଖିବନି। ଥରେ କହିକି ତ ଦେଖ। କହ ବାବିଆ, କଣ ହେଇଛି ତୋର?
ମା।
ହଁ।
ମୁଁ
କଣ ତୁ?
ମୁଁ କଣ ତୋ ନିଜ ପୁଅ ନୁହଁ?
କ୍ରିଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁନା।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତତେ ସନ୍ଦେହ
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ। ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲା ବେଳେ ମା ଯଶୋଦା ତୋ କେବଳ